ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ମୋ ଘର ଯୋଜନା, ଯେଉଁ ସରକାରଙ୍କର ବହୁତ ପପୁଲାର ଯୋଜନା ହେବାକୁ ଯାଉଛି, ସେଇ ମୋ ଘର ଯୋଜନାର ଅନଲାଇନ୍ ଆବେଦନ କିଭଳି ନିର୍ଭୁଲ ଭାବରେ କରିବେ। ସେଥିପାଇଁ ମୁଁ ୱେବସାଇଟ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଯେଉଁ ପ୍ରୋସିଡ଼ିଓରେ ମୁଁ କରୁଛି, ଯେମିତିକି ପ୍ରଥମେ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ଏଗୁଡ଼ା ସବୁ ସିଲେକ୍ଟ କରିନେଲି। ତ ସିଲେକ୍ଟ ଗ୍ରାମ ସବୁବେଳେ ରେଭିନ୍ୟୁ ଭିଲେଜ୍, ଯେଉଁଟାକି ଆପଣଙ୍କର ରାଜସ୍ୱ ଭିଲେଜ୍ ଅଛି, ସେଇଟାକୁ ହିଁ ଆପଣ ସିଲେକ୍ଟ କରିବେ। ଦେନ୍ ପୋଷ୍ଟାଲ ପିନ୍କୋଡ଼୍ ଦେବେ। ଦେନ୍ ନାମ ଆପଣଙ୍କର ଯେଉଁ ହିତାଧିକାରୀ ଆବେଦନ କରୁଛନ୍ତି ତାଙ୍କରି ନାମ ଦେବେ। ଦେନ୍ ପିତା, ସ୍ୱାମୀଙ୍କର ନାମ। ସ୍ୱାମୀଙ୍କର ନାମ କେତେବେଳେ ଦେବେ? ଯଦି ତାଙ୍କ ସ୍ତ୍ରୀ ଆବେଦନ କରୁଛନ୍ତି, ତେବେ ତାଙ୍କ ସ୍ୱାମୀଙ୍କର ନାମ ଏଠି ଦେଇପାରିବେ। ଦେନ୍ ମାତାଙ୍କର ନାମ ଦେବେ, ଲିଙ୍ଗ ଆପଣଙ୍କର ପରିଚୟ କରିବେ। ଦେନ୍ ବୈବାହିକ ସ୍ଥିତି, ବିବାହିତ କି ଅବିବାହିତ, ଇଏ ସୂଚନା ଦେବେ। ଦେନ୍ ଏଠି ହେଉଛି ଆପଣଙ୍କର ଜାତି, ମୁଁ ପଛୁଆ ବର୍ଗର ଅଛି, ତ ପଛୁଆ ବର୍ଗର ଉପରେ କ୍ଲିକ୍ କରିଛି। ଦେନ୍ ଭିନ୍ନକ୍ଷମ ଯଦି ଅଛନ୍ତି ତେବେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ଦେନ୍ date of birth, date of ବାର୍ଥରେ ପ୍ରଥମେ ଇୟର୍କୁ ଆପଣ ଚୁଜ୍ କରିବେ, ଦେନ୍ ମନ୍ଥକୁ ଚୁଜ୍ କରିବେ, ଦେନ୍ ଡେଟ୍କୁ ଚୁଜ୍ କରିବେ। ଦେନ୍ ବୟସ ଅଟୋମେଟିକାଲି ଆପଣଙ୍କର ଏଠି ଲେଖା ହେଇଯିବ। ତାପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ଆଧାର ନମ୍ବର ଦେବେ। ଯେତିକି ଗୁଡ଼ାକ ଆପଣଙ୍କର ଦେଖନ୍ତୁ ଉପରେ ଷ୍ଟାର ମାର୍କିଂ ଅଛି, ଅର୍ଥାତ୍ ଇଏ ମଣ୍ଡେଟରୀ ଅପସନ୍ ଅଛି। ତ ମଣ୍ଡେଟରୀ ଅପସନ୍କୁ ଆପଣଙ୍କୁ ନିହାତି ଭାବେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମେଲ୍ ID ଆପଣଙ୍କର ନାହିଁ, ତ ମେଲ୍ ID ମୁଁ ଦେଉନି। ବୃତ୍ତି ସ୍ୱରୋଜଗାର ଅଛି। ଦେନ୍ କ'ଣ ବୃତ୍ତିରେ କରିଛନ୍ତି ନା ସେ ଫାର୍ମାର ଅଛନ୍ତି, ତ ଫାର୍ମାର ଉପରେ ମୁଁ ଫାର୍ମାର ବୋଲି ଲେଖିଦେଲି। ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କିଛି ସମୟ ମୁଁ ୱେଟ୍ କରିଛି। ୱେଟ୍ କଲା ପରେ ଅଟୋମେଟିକାଲି ମୋବାଇଲକୁ, ଯେଉଁ ମୋବାଇଲ ଆପଣ ନମ୍ବର ଦେଲେ, ସେ ମୋବାଇଲକୁ 4 ଡିଜିଟ୍ର ଗୋଟେ OTP ଆପଣଙ୍କର ଯିବ। ସେ OTPକୁ ଏଠି ପୁଟ୍ କରିବେ। ଦେନ୍ ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିନେବେ। ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଲା ବୋଲି ଗୋଟେ ଅପସନ୍ ଆସିଯିବ। ଦେନ୍ ଆପଣ ପୁଣି ଆଉ ଥରେ ଲଗ୍ଇନ୍ କରିବେ। କେମିତି ଲଗ୍ଇନ୍ କରିବେ ନା ଆପଣଙ୍କର ଆଧାର ନମ୍ବର ଦେବେ। ଯାହା ବି ହିତାଧିକାରୀ ଅଛନ୍ତି ତାଙ୍କର ଆଧାର ନମ୍ବର ଦେବେ। ଦେନ୍ ଆଧାର ନମ୍ବର ଦେଇକି ଆପଣଙ୍କୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ପୁଣି ସେମ୍ କଥା, ଯେଉଁ ମୋବାଇଲ ନମ୍ବରକୁ ଯାଇଥିଲା OTP, ସେଇ ମୋବାଇଲ ନମ୍ବରକୁ ପୁଣି ଥରେ OTP ଯିବ। ଦେନ୍ OTP ଉପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରନ୍ତୁ। ଇତିମଧ୍ୟରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏଠି ଆସିଲା ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟତା ରାଶି ପାଇଛନ୍ତି କି? ଯଦି ପାଇଛନ୍ତି ହଁ କରିବେ, ଅଦରୱାଇଜ୍ ନ କରିବେ। ଗୃହର ପ୍ରକାର, କୋଠରୀ ସଂଖ୍ୟା କେତେ ଅଛି ଆପଣଙ୍କର, ପକ୍କା ଘର କି ଇଟା ମାଟି ଘର, ତ ଏସବୁ ବିଷୟରେ ଆପଣ ଲେଖିବେ। ଦେନ୍ ଆବେଦନ ଫର୍ମ, ଜମିର ବିବରଣୀ ଦେବେ। ଏଠି ଯେଉଁ ଜମି ଉପରେ ଆପଣ ଘର କରିବା ପାଇଁ ଯାଉଛନ୍ତି ସେ ଜମିର ବିବରଣୀ ଦେବେ, ଖାତା ନମ୍ବର ଦେବେ, ପ୍ଲଟ୍ ନମ୍ବର ଦେବେ। ଦେନ୍ ଏକର ଏଠି ଡିସମିଲରେ ଆପଣ ଦେବେ, କେତେ ଡିସମିଲ ଅଛି ବୋଲି। ଦେନ୍ କିସମ ଏଠି ତ ସବୁବେଳେ କହିଛି ସ୍ଥିତିବାନ, ଘର ବାଡ଼ି ସ୍ଥିତିବାନ ହେଇଥିବା ଦରକାର। ତ ପ୍ରସ୍ପେକ୍ଟସ୍ରେ ବି ଅଲରେଡ଼ି ଲେଖା ହେଇଥିଲା ତା'ର ଗାଇଡ଼ଲାଇନ୍ସରେ। ତ ଏଠି ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର ମୁଁ ଦେଇଦେଲି, ଘର ବାଡ଼ି ବୋଲି ଦେଇଦେଲି। ପ୍ରଜାଙ୍କ ସଂଖ୍ୟା କେତେ ଜଣ ସେ ଜମିରେ ଅଛନ୍ତି ନା ଜଣେ ହିଁ ଅଛି, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ନାମରେ ପଟ୍ଟା ଅଛି। ତାଙ୍କ ସ୍ତ୍ରୀ ନାମ ଲେଖିକି ମୁଁ ଏଠି ତାଙ୍କର ରିଲେସନ୍ରେ ସ୍ତ୍ରୀ ବୋଲି ଲେଖିଦେଲି। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରି ଅନ୍ୟ ପରିବାର ସଦସ୍ୟଙ୍କ ସଂଖ୍ୟା, କେତେ ଜଣ ଅନ୍ୟ ପରିବାର ସଦସ୍ୟ ଅଛନ୍ତି, ତାଙ୍କୁ ଯିଏ ଆବେଦନ କରୁଛନ୍ତି ତାଙ୍କୁ ଛାଡ଼ିକି ଆଉ କେତେ ଜଣ ସଦସ୍ୟ ଅଛନ୍ତି ସେ ବିଷୟରେ ସେ ପଚାରିଛନ୍ତି। ତ ତାଙ୍କୁ ଛାଡ଼ିକି ଆଉ କେତେ ଜଣ ସଦସ୍ୟ ଅଛନ୍ତି ମୁଁ ଲେଖୁଛି। ଏଠି 3 ଜଣ ସଦସ୍ୟ ଅଛନ୍ତି, ତ 3 ଜଣଙ୍କର କଲମ ଆସିଗଲା। ଦେନ୍ ତାଙ୍କର ନାମ ଦେବେ, ତାଙ୍କର ଆବେଦନକାରୀଙ୍କ ସହ ସମ୍ପର୍କ ଦେବେ ଏବଂ ମାସିକ ଆୟ ଦେବେ। ଯଦି ତାଙ୍କ ଘରର ଏକୁଟିଆ ଇଏ ରୋଜଗାରକ୍ଷମ ବ୍ୟକ୍ତି ହେଇଥିବେ, ତେବେ ମାସିକ ଆୟକୁ 0 କରିଦେବେ, କେବଳ ତାଙ୍କର ଇନକମ୍କୁ ଆପଣ ଏଠି ପୁଟ୍ କରିବେ। ଦେଖନ୍ତୁ, ମୁଁ 3 ଜଣଙ୍କର ନାମ ଅଲରେଡ଼ି ଲେଖିଦେଉଛି। ପ୍ରଥମ ହେଉଛି ଯିଏ ଆବେଦନ କରୁଛନ୍ତି ଇଏ ତାଙ୍କର ପିତା, ତ ତାଙ୍କର ମାସିକ ଆୟ, ସେ ବହୁତ ଏଜ୍ ହେଇଯାଇଛି, ତ ତାଙ୍କର ମାସିକ ଆୟ କିଛି ବି ନଥିବ। ତ ଯଦି ତାଙ୍କର ଭତ୍ତା ଥିବ, ଭତ୍ତା ଆପଣ ସେଇ ହିସାବରେ 500 ଟଙ୍କା ଲେଖିଦେବେ ବା 800 ଟଙ୍କା, ଯଦି ଭତ୍ତା ପାଉଛନ୍ତି 800 ଟଙ୍କା ଲେଖିଦେବେ। ଦେନ୍ ଆପଣଙ୍କର ତାଙ୍କର ମାତାଙ୍କ ନାମ ମୁଁ ଲେଖୁଛି। ଦେନ୍ ଆବେଦନକାରୀଙ୍କ ସହିତ ରିଲେସନ୍ କ'ଣ ନା ତାଙ୍କ ମାତା। ତାଙ୍କର ଆୟ ଯଦି କିଛି ଥିବ ଆପଣ ଲେଖିବେ, ଅଦରୱାଇଜ୍ ଲେଖିବାର ଆବଶ୍ୟକତା ନାହିଁ। ଆଉ କିଏ ଅଛି ନା ଆପଣ ତାଙ୍କ ସ୍ତ୍ରୀ ଘରେ ଅଛନ୍ତି, ତ ସ୍ତ୍ରୀଙ୍କ ନାମ ମୁଁ ଲେଖୁଛି। ଯଦି ତାଙ୍କର ପିଲା ଛୁଆ ଯଦି ଥିବେ ତ ସେଥିରେ ଆପଣଙ୍କ ନାମ ଆଡ଼୍ କରିପାରିବେ, ଅଦରୱାଇଜ୍ ନ ଆଡ଼୍ କଲେ ବି ଚଳିବ।
ତାପରେ ନିଜସ୍ୱ ବାର୍ଷିକ ଆୟ ଉପରେ ଆମେ ଏଠି ସବୁବେଳେ ଆମେ କ'ଣ ହେଉଛି, ଇନକମ୍ ସାର୍ଟିଫିକେଟ୍ ଆମେ ଆବେଦନ କରିଥିବା। ତ ଇନକମ୍ ସାର୍ଟିଫିକେଟ୍ରେ ସବୁବେଳେ ଇୟରଲି ଇନକମ୍ ଆସିଥାଏ। ତ ଇୟରଲି ଇନକମ୍ 60,000 ଅଛି। ଏଠି ନିଜସ୍ୱ ବାର୍ଷିକ ଆୟ 60,000 ହରଣ 12 ଆପଣ କରିଦେବେ, 5,000। ତ ନିଜର ବାର୍ଷିକ ଆୟ 60,000 ଅଟୋମେଟିକାଲି ଆସିଗଲା। ପରେ ଅନ୍ୟ ସଦସ୍ୟଙ୍କ ବାର୍ଷିକ ଆୟ କିଛି ବି ନାହିଁ, ତ 0। Then save and next button ଉପରେ ଆପଣ କ୍ଲିକ୍ କରିନେବେ। ଭିଡ଼ିଓ ଟିକେ ଲେନ୍ଦି ହୁଏ, ସବୁବେଳେ ମୁଁ କହିଛି, ଆମେ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇଥାଉ, ତ ଭିଡ଼ିଓ ସେଥିପାଇଁ ଲେନ୍ଦି ହେଇଥାଏ। ଦେନ୍ ଋଣର ପ୍ରକାର, କେଉଁଥିପାଇଁ ଋଣ ନେବେ? ଆମେ ନୂଆ ଘର ପାଇଁ ଋଣ ନେବୁ। ତ କେତେ ଲକ୍ଷ ଟଙ୍କା ନେବେ? 3 ଲକ୍ଷ ଟଙ୍କା ନେବେ। ଏଠି ତ ନିଜସ୍ୱ ଅନୁଦାନ 30,000 ଟଙ୍କା ଅଟୋମେଟିକାଲି ଆସିଯାଉଛି। ତ ଯଦି ଆପଣ 3 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତେବେ 30,000 ଟଙ୍କା ଆପଣଙ୍କର ସୁଧ ନିଜସ୍ୱ ଅନୁଦାନ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। ବ୍ୟାଙ୍କ ଅନୁଦାନ 3 ଲକ୍ଷ ଟଙ୍କା ରହିବ। ରିହାତି ଆପଣଙ୍କୁ ତ ଜାଣିଛନ୍ତି, ଯେହେତୁ ଆପଣ ମୁଁ ଅନ୍ୟାନ୍ୟ ପଛୁଆ ବର୍ଗରେ ଯାଉଛି, ତ 60,000 ଟଙ୍କା ମୁଁ ରିହାତି ପାଉଛି। ଦେନ୍ ବ୍ୟାଙ୍କ ଖାତା, ବ୍ୟାଙ୍କର ଶାଖା କେଉଁଠି ଅଛି, ଦେନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର କ'ଣ, କେଉଁ ବ୍ୟାଙ୍କରୁ ଆପଣ ନେବା ପାଇଁ ଚାହୁଁଛନ୍ତି। ସବୁବେଳେ ବେଟର୍ ହୁଏ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେଇ ବ୍ୟାଙ୍କରୁ ଆପଣ ଯଦି ଆବେଦନ କରିବେ, ତ ସେଠି ଲୋନ୍ଟା ଏପ୍ରୁଭାଲ୍ ହେବା ପାଇଁ ବହୁତ ଇଜି ହେଇଥାଏ। ତ ସେଥିପାଇଁ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେଇ ବ୍ୟାଙ୍କରେ ଆପଣ ଲୋନ୍ ନେବା ପାଇଁ ସବୁବେଳେ ଇଣ୍ଟରେଷ୍ଟେଡ଼ ରହିବେ ବା ଏଠି ଅପସନ୍ରେ ଆପଣଙ୍କର ପୁଟ୍ କରିବେ। ଏଇ ସାରିଲା ପରେ ଆମେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ କ'ଣ କହିଲା ନା ଆମକୁ ଆୟ ପ୍ରମାଣପତ୍ର, ଜମି ପ୍ରମାଣପତ୍ର and PAN card, Aadhaar card, driving licence ଯାହା ବି ଅଛି, ଏସବୁ ଜିନିଷକୁ ଆମକୁ ଅପଲୋଡ଼ କରିବାର ଅଛି। ତ ସବୁ ଜିନିଷକୁ ମୁଁ ଦେଖନ୍ତୁ ସ୍କାନ୍ କରାଇ ନେଉଛି। ଏଠି ଲେଖିଦେଇଛି ଯେଉଁଗୁଡ଼ାକ PDF, PDFରେ ଆମେ ଅପଲୋଡ଼ କରିବା 200 KB ଭିତରେ, ଆଉ ଯେଉଁଟା JPG, JPG କେବଳ ଫଟୋକୁ ହିଁ JPG ଫର୍ମାଟ୍ରେ ଅଛି, ତ ଫଟୋକୁ ଆମେ JPG ଫର୍ମାଟ୍ରେ ସ୍କାନ୍ କରାଇ ନେବା। ଦେନ୍ ଆଉ ସବୁ ଗୁଡ଼ାକ ଡକୁମେଣ୍ଟକୁ ଆମେ PDF ଫର୍ମାଟ୍ରେ 200 KB ଭିତରେ ହିଁ କରିବା। ତ ଏଇଭଳି ଭାବରେ ସବୁଗୁଡ଼ାକ ମୁଁ ଜାଣିବା ପାଇଁ ମୁଁ ମୋର ଠିକ୍ ଜାଗାରେ ରଖି ନେଉଛି, ଡେସ୍କଟପ୍ରେ ରଖି ନେଉଛି, ତ ମୋତେ ଶୀଘ୍ର ହେବ ଅପଲୋଡ଼ କରିବା ପାଇଁ। ଦେନ୍ ଫଟୋକୁ ମୁଁ ଏଠି ଦେଖନ୍ତୁ, ଫଟୋକୁ ମୁଁ କ୍ୟାପଚର୍ କରୁଛି। କ୍ୟାପଚର୍ କଲା ପରେ ସ୍କାନ୍ କରୁଛି। ଫଟୋ ଆପଣ ନର୍ମାଲି 100 ଡିପିରେ ସ୍କାନ୍ କରିନେବେ, ଆଶା କରୁଛି ହେଇଯିବ। ଦେଖନ୍ତୁ ମୋ ଫଟୋ, ଦେନ୍ DL, PAN card ଯାହା ବି ଅଛି, ଆୟ ପ୍ରମାଣପତ୍ର, ଜମି ପଟ୍ଟା ସବୁଗୁଡ଼ାକୁ ମୁଁ ଅପଲୋଡ଼ କରାଇ ନେଉଛି। ଦେନ୍ ଆସିଲା ଆୟ ପ୍ରମାଣପତ୍ର। ଆୟ ପ୍ରମାଣପତ୍ରକୁ ମୁଁ ଅପଲୋଡ଼ କରିଦେଉଛି। ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଯଦି କିଛି ଡାଉଟ୍ ହୁଏ, ଆମେ ଆପଣଙ୍କର ନମ୍ବର ବି ମଧ୍ୟ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଛୁ। ଆପଣ ଚାହିଁଲେ ଆମକୁ ସବୁବେଳେ ପଚାରି ପାରିବେ କ'ଣ ଯଦି କିଛି ବି ଇସ୍ୟୁ ରହିଥାଏ। ଦେନ୍ ଜମି ପଟ୍ଟା, ଯେଉଁ ପଟ୍ଟାରେ ଆପଣ ପ୍ଲଟ୍ରେ ଘର କରୁଛନ୍ତି, ସେଇ ପଟ୍ଟା ଏଠି ଦେବେ। ଦେନ୍ ଆବେଦନକାରୀଙ୍କ ଫର୍ମକୁ ପୁଣି ଆଉଥରେ ପ୍ରିଭ୍ୟୁ କରିକି ଆପଣ ଦେଖିନେବେ, କୌଣସି ଜାଗାରେ ଯଦି ଭୁଲ ଭାଲ ରହିଯାଇଥିବ, ତ ସେଥିପାଇଁ ପୁଣି ଆଉଥରେ ମୁଁ ରିଚେକ୍ କରାଇ ନେଉଛୁ। ରିଚେକ୍ କରିସାରିଲା ପରେ ଫାଇନାଲ୍ ସବମିଟ୍ କରିବା। ଦେଖନ୍ତୁ, ରିଚେକ୍ ମୁଁ କରାଇ ନେଲି, ସବୁଗୁଡ଼ାକ କରାଉଛି। ଦେଖନ୍ତୁ, ଆପଣଙ୍କର ଏସବୁ ଜିନିଷ ଅପଲୋଡ଼ ହେଇଛି ନା ନାହିଁ, ସ୍ଥିତି ଅପଲୋଡ଼ର ସ୍ଥିତି ସିଏ ଦେଖୁଛି ହଁ କି ନା। ଦେନ୍ ଘୋଷଣା ନେବାକୁ ପଢ଼ିବେ। ଦେନ୍ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ସବମିଟ୍ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ରେଫରେନ୍ସ ନମ୍ବର ଆପଣଙ୍କୁ ଜେନେରେଟ୍ ହେଇଯିବ, ଯେଉଁଟା ଫ୍ୟୁଚର୍ ରେଫରେନ୍ସ ପାଇଁ ଆମ ଆପଣଙ୍କୁ କାମରେ ଲାଗିବ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ